ବୁଲିଲା ବୁଲଡୋଜର, ଭାଙ୍ଗିଲା ବେଆଇନ ଘର, ଜାଗା ଛାଡ଼ିଲେ 30ରୁ ଅଧିକ ପରିବାର। ସମୟ ସକାଳ ପ୍ରାୟ 9ଟା। ସ୍ଥାନ ଭୁବନେଶ୍ୱର ସାଲିଆସାହି। ଜେସିବି ଏବଂ ପୁଲିସ ଫୋର୍ସ ସହ ଆସି ପହଞ୍ଚିଲେ ବିଏମ୍ସି ଓ ବିଡିଏ ଅଧିକାରୀ। ତୁରନ୍ତ ଘର ଖାଲି କରିବାକୁ ଡାକବାଜି ଯନ୍ତ୍ର ଯୋଗେ ଘୋଷଣା ହେଲା, ଆଉ ତାପରେ ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ନିମିଷକେ ମାଟିରେ ମିଶିଲା ବେଆଇନ ନିର୍ମାଣ। ଏ ହେଉଛି ସେହି ସମୟର ଦୃଶ୍ୟ। ଦେଖନ୍ତୁ କିଭଳି ନିଜ ଘର ବଞ୍ଚାଇବା ଲାଗି ନିଜ ଜୀବନକୁ ଖାତିର ନକରି ଜେସିବି ଆଗରେ ଶୋଇ ରହିଛନ୍ତି। ଏପଟେ ଦେଖନ୍ତୁ, ଆଉ ଜଣେ ବସ୍ତି ବାସିନ୍ଦା କୋର୍ଟ ପେପର ଧରି ଘର ନ ଭାଙ୍ଗିବାକୁ ଅଧିକାରୀଙ୍କ ନିକଟରେ ଦାବି କରୁଛନ୍ତି। ଏହାରି ଭିତରେ ପୁଲିସ ଓ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ହୋଇଛି ଖଣ୍ଡଯୁଦ୍ଧ। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ 30 ଜଣଙ୍କୁ ଉଠାଇ ନେଇଛି ପୁଲିସ।
ଆମେ 40 ବର୍ଷ ହେଲା ରହିଛୁ ଏଠି। 40 ବର୍ଷ ହେଲା ଆମେ ଝାଟି ବାଟି କୁଡ଼ିଆ କରିକି ଏବେ ଆଜବେଷ୍ଟ ଘରେ ଖଣ୍ଡେ ଦୁଃଖରେ କରିଛୁ। ଆମେ ଗଭର୍ଣ୍ଣମେଣ୍ଟ ଧନ ଖାଇନୁ, ଆମେ କାହାର କଳା ଧନ ଖାଇନୁ, ହକ୍ ରୋଜଗାର କରି ଖଟିକି ଆମେ କରିଛୁ ଘର।
ଯେହେତୁ ଆମେ ଏଇ ଭୁବନେଶ୍ୱରରେ ଜନ୍ମ, ଆମର ଏଇ କର୍ମ, ଆମେ ଏଇଠି କର୍ମ କରିଛୁ, ଏଇଠି ଜନ୍ମ ହେଇଛୁ, କୁଆଡ଼େ ଯିବୁ? ଆମକୁ ଥଇଥାନ ବର୍ତ୍ତମାନ କରାଯାଇ ନାହିଁ। ଯଦି ଥଇଥାନ ନ କରାଯାଇକି ଆମ ଘର ଜୋର ଜବରଦସ୍ତି ଆପଣ ଗୁଣ୍ଡାଗର୍ଦି ଲଗେଇକି, ପୋଲିସ ଲଗେଇକି ଭାଙ୍ଗିବେ, ତାହେଲେ ଏଇଟା କ'ଣ? ଆପଣଙ୍କର କ'ଣ ପ୍ରଶାସନ କ'ଣ କରୁଛନ୍ତି?
ଇନିସିଆଲି ହେଇଥିଲା, କିଛି ଲୋକ ବିରୋଧ କରୁଥିଲେ। ଇନିସିଆଲି ସେମିତି ସିଚୁଏସନ୍ ଥିଲା, ତ ସେମାନଙ୍କୁ ଡିଟେନ୍ କରାଯାଇଛି ନିଆ ହେଇକରି। ତ ବର୍ତ୍ତମାନ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ବର୍ତ୍ତମାନ ଚାଲିଛି, ଠିକ୍ଠାକ୍ ଚାଲିଛି ସବୁ। ଯେପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାଟା 4 ଦିନ 5 ଦିନ ଯାହା ବି ଲାଗୁ, ଯେତେ ଦିନ ପର୍ଯ୍ୟନ୍ତ ଉଚ୍ଛେଦ ନ ହେଇଛି ସେଟା କଣ୍ଟିନ୍ୟୁ କରିବା।
କମିଶନରେଟ୍ ପୁଲିସର 12 ପ୍ଲାଟୁନ୍ ଫୋର୍ସ ଉପସ୍ଥିତରେ ଉଚ୍ଛେଦ ପ୍ରକ୍ରିୟା ହୋଇଛି। 4ଟି ଜେସିବି ସହାୟତାରେ ସାଲିଆ ସାହି ହାତିଆଶୁଣି ନିକଟରୁ 30ରୁ ଅଧିକ ଘର ଭଙ୍ଗାଯାଇଛି। ଆଗକୁ ମଧ୍ୟ ଏହି ଉଚ୍ଛେଦ ଜାରି ରହିବ। ପ୍ରାୟ 517 ଘର ଉଚ୍ଛେଦ କରାଯିବାକୁ ଲକ୍ଷ୍ୟ ରହିଛି। ଥଇଥାନ ନକରି ବିଏମ୍ସି ପକ୍ଷରୁ ବେଆଇନ ଭାବେ ଉଚ୍ଛେଦ କରାଯାଇଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଲୋକମାନଙ୍କୁ ଥଇଥାନ କରାଯାଇଛି। ବୁଦ୍ଧ ବିହାର ସ୍ଥିତ ସରକାରୀ ଆପାର୍ଟମେଣ୍ଟରେ ଫ୍ଲାଟ୍ ଦିଆଯାଇଛି ବୋଲି ବିଏମ୍ସି ଅଧିକାରୀ କହିଛନ୍ତି।
ଏଇଟା ତ ପ୍ରୋସେସ୍ରେ ଅଛି, ବର୍ତ୍ତମାନ ଜଣାପଡ଼ୁନି। 10ଟା ଟିମ୍ ଅଲଗା ଅଲଗା ଲାଗିଛନ୍ତି, ସେମାନେ ଇଣ୍ଡିଭିଜୁଆଲି ସବୁ କରୁଛନ୍ତି। 10ଟା ବ୍ଲକ୍ ଦିଆହେଉଛି ବର୍ତ୍ତମାନ। ଖାଇବାର ବ୍ୟବସ୍ଥା 7 ଦିନ ପାଇଁ କରାଯାଇଛି, କେବଳ ଦିନେ ଦିନେ ନୁହେଁ, 7 ଦିନ ପାଇଁ ଖାଇବାର ବ୍ୟବସ୍ଥା।
ଜୟଦେବ ବିହାର ନନ୍ଦନକାନନ ରାସ୍ତାର ଭିଡ଼ କମାଇବା ପାଇଁ 2017ରେ ପୂର୍ତ୍ତ ବିଭାଗ ପକ୍ଷରୁ ସର୍ଭେ କରାଯାଇଥିଲା। ଏକାମ୍ର କାନନରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ପର୍ଯ୍ୟନ୍ତ 13 କିଲୋମିଟର ବ୍ୟାପୀ ସମାନ୍ତରାଳ ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ରହିଥିଲା। ଏହି ରାସ୍ତା ଦେଇ ସାଲିଆ ସାହି ରହିଥିବାରୁ ରାସ୍ତା କାମରେ ବାଧା ଉପୁଜୁଥିଲା। ଏବେ ଉଚ୍ଛେଦ ପରେ ରାସ୍ତା କାମ ସମ୍ପୂର୍ଣ୍ଣ ହେବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀ ନନ୍ଦନଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।